ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଜହ୍ନି ଆଉ କଞ୍ଚା ମକାର ଗୋଟେ ନୂଆ ରେସିପି। ଆପଣମାନେ ଥରେ ଏଇ ରେସିପିକୁ ତିଆରି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି ପରଟା ହେଉ କିମ୍ବା ଭାତ ହେଉ, ଯାହା ସହିତ ବି ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ କମ୍ ମସଲା, କମ୍ ତେଲରେ ରୋଷେଇ କରିବା ଏଇ ଜହ୍ନି ଆଉ ମକା କଷା ତରକାରୀ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ଆମେ ସହଜରେ ଆଉ କମ୍ ସମୟରେ ତିଆରି କରିବା ଗୋଟେ ହେଲ୍ଦି ଆଉ ସ୍ୱାଦିଷ୍ଟ ତରକାରୀ। ତ ଏଇ ତରକାରୀ ତିଆରି କରିବା ପାଇଁ ଆପଣମାନଙ୍କୁ ବେଶୀ ସମୟ ଲାଗିବନି, 5ରୁ 7 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଆସନ୍ତୁ, ଏଇ ତରକାରୀ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ତ ଦେଖିବା। ଏଇଠି ଦେଖନ୍ତୁ, ଜହ୍ନି ନେଇଛି 2ଟା, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ପ୍ରଥମେ ଜହ୍ନିର ଚୋପା କାଟିଦେବା, ତାପରେ ଧୋଇଦେବା, ତାପରେ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ଏଇଠି ମକା ନେଇଛି ହାଫ୍ ବା ଗୋଟେ ଗିନା ମକାକୁ, ଏଇଠି ପୁରା ଫ୍ରେଶ୍ କଞ୍ଚା ମକା ନେଇଛି। ତ ଆପଣଙ୍କୁ ଯଦି ପରିବା ତରକାରୀ ଖାଇ ଖାଇ ବୋରିଂ ଲାଗୁଛି, ତାହେଲେ ଏଇ ତରକାରୀ ଥରେ କରିକି ଖାଆନ୍ତୁ। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି କଢ଼େଇ ବସେଇବା, କଢ଼େଇରେ ତେଲ ଦେବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ ହିଁ, ବଡ଼ ଚାମଚରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲା ପରେ ଏଇଠି ହାଫ୍ ସ୍ପୁନ୍ରୁ କମ୍ ଜିରା ଫୁଟିବା ପାଇଁ ଦେବା। ଜିରା ଟିକେ ଫୁଟିଗଲା ପରେ ଏଇଠି 1/4 ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଦେବା କଲର୍ ପାଇଁ। ତାପରେ ଏଇଠି ଗୋଟେ ବି ଚାମଚ ନୁହଁ, ହାଫ୍ ଚାମଚ ଦେବା ଏଇଠି ଅଦା, ରସୁଣ ଆଉ ଟିକେ ପିଆଜର ପେଷ୍ଟ। ଆଉ ଏଇଠି କଞ୍ଚା ଲଙ୍କା ୟୁଜ୍ କରିବା, ଅଦା, ରସୁଣ, କଞ୍ଚା ଲଙ୍କା, ଟିକେ ପିଆଜ। ତ ଏଇଠି ଦେଖନ୍ତୁ, ଗୋଟେ ଏବେ ଟମାଟୋ ଦେବା। ଟମାଟୋ ଦେଇସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇ ତରକାରୀକୁ ଆମେ ବହୁତ କମ୍, ଯେତେ କମ୍ ମସଲା ଦେଇ ତିଆରି କରିବା ସେତେ ଟେଷ୍ଟ ଲାଗିବ। ଏବେ ଦେବା ଗରମ ମସଲା ହାଫ୍ ସ୍ପୁନ୍ରୁ କମ୍। ତାପରେ ଦେବା ଏଇଠି ସବଜି ମସଲା ହାଫ୍ ସ୍ପୁନ୍ରୁ କମ୍, ଧନିଆ ମସଲା ହାଫ୍ ସ୍ପୁନ୍ରୁ କମ୍, ଜିରା ମସଲା ହାଫ୍ ସ୍ପୁନ୍ରୁ କମ୍, ଆଉ ହଳଦୀ ଦେବା ଏଇଠି। ହଳଦୀ ଏସବୁ ମସଲା ସବୁ ଦେଇସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିବା, ହାଇ ଫ୍ଲେମ୍ରେ କରିବାନି, ଜଳିଯିବ। ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଇଠି ଦେଖନ୍ତୁ, ଲୁଣ ଦେଇସାରିଲା ପରେ ଏବେ ମସଲାକୁ ପୁରା ଭଲ ଭାବରେ କଷିଦେବା। ଏଇଠି ଆମକୁ ମସଲାକୁ ଢାଙ୍କିବାକୁ ପଡ଼ିବନି, 2ରୁ 3 ମିନିଟ୍ ଭିତରେ ମସଲା କଷା ବି ରେଡ଼ି ହେଇଯିବ ଆଉ ତେଲରୁ ଛାଡ଼ିଯିବ। ପ୍ରଥମେ ଏବେ ଦେବା ମକା। ମକାକୁ ଦେଇସାରିଲା ପରେ ମକାକୁ ଭଲ ଭାବରେ ମିକ୍ସ କରିବା। ମକାକୁ ଫାଷ୍ଟ ଦେବା, ଟିକେ ସିଝିବା ପାଇଁ ଲେଟ୍ ଲାଗିବ, ଆଉ ପରେ ଆମେ ଜହ୍ନି ଦେବା। ତ ଯେତେବେଳେ ମକା ଦର ସିଝା ହେଇ ଆସିବ, ସେଇ ସମୟରେ ଆମେ ଜହ୍ନି ଦେବା। ତ ଏହାକୁ ଏବେ 2ରୁ 3 ମିନିଟ୍ ଆମେ ଏପଟ ସେପଟ ବୁଲେଇଲା ପରେ ଟିକେ ସିଝିଯିବ। ଆଉ ସିଝିଗଲା ପରେ ତାପରେ ଏଇଠି ମସଲା ବି କଷା ହେଇଗଲା ଆଉ ମକା ବି କଷା ହେଇଯାଇଛି। ଏଇ ସମୟରେ ଆମେ ଦେବା ଜହ୍ନିକୁ। ଜହ୍ନିକୁ ବି ଏବେ ମକା ସହିତ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ବି ଏବେ 1 ମିନିଟ୍ରୁ 2 ମିନିଟ୍ ଏପଟ ସେପଟ କରି ମିକ୍ସ କରିବା। ମିକ୍ସ କରି ସାରିଲା ପରେ ଜହ୍ନି ଟିକେ ସଫ୍ଟ ହେଇଯିବ, ଜହ୍ନିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେବ। ତାପରେ ଆମେ କଭର୍ କରିଦେବା। ଏଇଠି କଭର୍ ଆମେ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ଲୋ କରିସାରିଲା ପରେ ଏହାକୁ 4ରୁ 5 ମିନିଟ୍ ଭିତରେ ଆମେ କଭର୍ ଖୋଲିବା। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି ଆଉ କଭର୍ ଖୋଲିବା। ଆଉ ଜହ୍ନିରୁ ବି ଦେଖନ୍ତୁ, ଏଇଠି ପାଣି ଟିକେ ବାହାରି ଯାଇଛି ଆଉ ଜହ୍ନି ବି ଦର ସିଝା ହେଇଯାଇଛି। ଏଇଠି ମକା ବି ସିଝି ଆସିଛି। ତ ଏହାକୁ ଏବେ ପାଣି ଶୁଖିବା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିବା। ତାପରେ ଏବେ ଆଉ ଥରେ କଭର୍ କରିଦେବା। ଆମେ 5 ମିନିଟ୍ ଭିତରେ କଭର୍ ଖୋଲିବା। ଆଉ ଏହିପରି କଭର୍ ଖୋଲି ସାରିଲା ପରେ ଆଉ ଥରେ ମିକ୍ସ କରିଦେବା, ତାପରେ କଭର୍ କରିଦେବା। 5 ମିନିଟ୍ ଭିତରେ ଏଇ ଜହ୍ନି ଆଉ ମକା ତରକାରୀ ପୁରା ସିଝି ଆସିବ ଆଉ କଷା ବି ହେଇ ଆସିବ। ଦେଖନ୍ତୁ, ଏଇଠି ଜହ୍ନି ବି ସିଝି ଆସିଛି ଆଉ ଜହ୍ନି, ମକା, ମସଲା ସବୁ କଷା ହେଇଯାଇଛି। ତ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଏଇଠି ଆମେ ପାଣି ଦେବା ଟିକେ ଝୁକଝୁକିଆ ରଖିବା ପାଇଁ, ଯେହେତୁ ଏଇଠି ରୁଟି ପରଟା ଖାଇବା ବା ପୁରୀ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭାତ ସହିତ ବି ଖାଇପାରିବା ସାଇଡ଼୍ରେ ଦେଇ। ତ ଦେଖନ୍ତୁ, ଏବେ ଟିକେ ପୁରା କଷା ତ ହେଇଗଲା। ହେଇଗଲା ପରେ ଏବେ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ତାପରେ ଆଉ ଥରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏବେ କଭର୍ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିଦେବା। ତ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ଭିତରେ ପୁରା ଭଲ ଭାବରେ ଆମର ତରକାରୀ ରେଡ଼ି ହେଇଯାଇଛି। ଏବେ ଟିକେ ମିକ୍ସ କରିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା।
ଏଇଠି ରେଡ଼ି ହେଇଯାଇଛି ଜହ୍ନି ମକା ତରକାରୀ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.